କଟକ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଭିଜୁଆଲ। ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ କଟକରେ ଅଛନ୍ତି, ଉପସ୍ଥିତ ଅଛନ୍ତି ବାରବାଟୀ ଷ୍ଟାଡିୟମ ଭିତରେ ଏବଂ ସିଧାସଳଖ ପୁଣି ଫେରିବା ଦେବୀଙ୍କ ପାଖକୁ। ଏବଂ ଦେବୀ, ଯାହା ଆପଣ ସେମିତି ସୂଚନା ଦେଉଥିଲେ, ସବୁକିଛି ତ ପ୍ରସ୍ତୁତ, କେବଳ ଅପେକ୍ଷା କେତେବେଳେ ଖେଳାଳିମାନେ ଓହ୍ଲାଇବେ ଏବଂ ନେଟ୍ ପ୍ରାକ୍ଟିସ୍ କରିବେ। ଭରପୁର ହେଇକି ରହିଛନ୍ତି ଫ୍ୟାନ୍ ମାନେ ମଧ୍ୟ, ଫ୍ୟାନ୍ସ ମାନଙ୍କର ଆମେ କୋଳାହଳ ମଧ୍ୟ ଶୁଣିପାରୁଥିଲୁ ଯେତେବେଳେ ସୂଚନା ମିଳୁଛି ଯେ ତାଙ୍କର ପ୍ରିୟ ଖେଳାଳିମାନେ ଖୁବ୍ ଜଲ୍ଦି ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ ଦେଖିବାର ସୁଯୋଗ ପାଇବେ। ଟିକେ କିଛି ସମସ୍ୟା ରହୁଛି ଦେବୀ, ଆପଣଙ୍କ ସ୍ୱର ପହଞ୍ଚି ପାରୁନି, ଟିକେ ଚେକ୍ କରିନିଅନ୍ତୁ କ'ଣ ରହିଛି। ଦେବୀ, ଶୁଣିପାରୁଛନ୍ତି ମୋତେ ଆପଣ?
ହଁ, ପ୍ରସ୍ତୁତି ତ ଯାହା ଆପଣଙ୍କୁ ପ୍ରଥମ ଭିଜୁଆଲ ଦେଖାଇଥିଲୁ, ପୁଣି ତ ଦେଖୁଛୁ। ଆଉ ଗୋଟିଏ ଦୃଶ୍ୟ ଇଏ ହେଉଛି ମେଡିକାଲ ଟିମ୍ର। ମୋ ବାମ ପଟର ଟିକେ ଭିଜୁଆଲ ଦେଖୁଛନ୍ତି। ମେଡିକାଲ ଟିମ୍ ଗତ 3 ଦିନ ହେଲାଣି ଆମେ ଦେଖୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ବାରବାଟୀ ଷ୍ଟାଡିୟମରେ ରହୁଛନ୍ତି। ଏବଂ ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ପଛପଟର ଦେଖାଇବାକୁ ଚେଷ୍ଟା କରୁଛୁ, ଦେଖିପାରୁଥିବେ ଯଦି କ୍ୟାମେରା ପର୍ସନ ଟିକେ ଚେଷ୍ଟା କରିବେ ଆପଣଙ୍କୁ ଦେଖାଇବା ପାଇଁ। ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ ଜବରଦସ୍ତ ଫ୍ୟାନ୍, ସଚିନ ତେନ୍ଦୁଲକରଙ୍କର ଇଏ ହେଉଛନ୍ତି ଖାସ୍ ଫ୍ୟାନ୍ ଏବଂ ଖାସ୍ ସଚିନଙ୍କ ତରଫରୁ ଇଏ ମଧ୍ୟ ସ୍ୱତନ୍ତ୍ର ସୁଯୋଗ ପାଉଥିଲେ ଆନ୍ତର୍ଜାତୀୟ ମ୍ୟାଚ୍ ଦେଖିବା ପାଇଁ, ବିଦେଶ ଗସ୍ତ ମଧ୍ୟ କରିଛନ୍ତି। ଇଏ ସଚିନଙ୍କର ଫ୍ୟାନ୍ ଏବଂ ଏଙ୍କର ଗୋଟିଏ ଖାସିୟତ ହେଉଛି ଯେ ଇଏ ସାଇକେଲ ଚଲାଇ ମଧ୍ୟ ଝାଡ଼ଖଣ୍ଡରୁ ଯାଇ ପହଞ୍ଚିଥିଲେ ଢାକାରେ ଏବଂ ଆଜି ଆସି ପହଞ୍ଚି ଯାଇଛନ୍ତି ବାରବାଟୀ ଷ୍ଟାଡିୟମ। ଇଏ ସଚିନଙ୍କର ସ୍ୱତନ୍ତ୍ର ଫ୍ୟାନ୍। ସଚିନ ରିଟାୟାର ନେଇସାରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଫ୍ୟାନ୍ ହୋଇ ଆସିଛନ୍ତି ଏବଂ ତାଙ୍କର ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ହେଉଛି ଗୋଟିଏ ହାତରେ ତାଙ୍କର ଶଙ୍ଖ ରହିବ। ତାଙ୍କର ଶଙ୍ଖନାଦ ହେବା ସହିତ ବୋଧହୁଏ କିଛି ସମୟ ଭିତରେ ସେ ତାଙ୍କର ଶଙ୍ଖନାଦ ଆରମ୍ଭ କରିବେ। ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଯେ ଟିମ୍ ଆମର ଜାତୀୟ ପତାକା ମଧ୍ୟ ସବୁବେଳେ ସାଙ୍ଗରେ ଥାଏ। ଇଏ ଦେଶର ଯେଉଁ ସ୍ଥାନରେ ଟିମ୍ ଇଣ୍ଡିଆ ଖେଳେ, ସେ ସବୁ ସ୍ଥାନରେ ଯାଇ ସେ ପହଞ୍ଚି ଯାଆନ୍ତି ଏବଂ ଗଣମାଧ୍ୟମ ମଧ୍ୟ ଚେଷ୍ଟା କରୁଛି ତାଙ୍କର କିଛିଟା ପ୍ରତିକ୍ରିୟା ନେବା ଲାଗି। ଇଏ ଅର୍ଥାତ୍ ନେଟ୍ ପ୍ରାକ୍ଟିସ୍ ପୂର୍ବର ଇଏ ହେଉଛି ଆଉ ଗୋଟିଏ ଦୃଶ୍ୟ ଯେ ଯେଉଁମାନେ ଜବରଦସ୍ତ ଫ୍ୟାନ୍ ସେମାନେ ଆସି ବର୍ତ୍ତମାନ ଜଣ ଜଣ କରି ଏଠାରେ ପହଞ୍ଚି ସାରୁଛନ୍ତି। ଟିକିଏ ପୋଲିସ ସୁରକ୍ଷା ବ୍ୟବସ୍ଥା ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ମୋର ବାମ ପାର୍ଶ୍ୱରେ ବର୍ତ୍ତମାନ ଡିସିପିଙ୍କ ସହିତ ତାଙ୍କର ଯେଉଁ ଅଫିସିଆଲ୍ସ ଏବଂ ପୋଲିସ କର୍ମୀମାନେ, ଏମାନେ ମଧ୍ୟ ବର୍ତ୍ତମାନ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଜର ରଖିବେ ଯେ ସମସ୍ତ ଘଟଣାକ୍ରମ ଉପରେ ସୁରକ୍ଷିତ ଢଙ୍ଗରେ ଯେମିତି ସବୁକିଛି ହୋଇପାରିବ। ଆପଣଙ୍କୁ ଟିକେ ପୁଣି ଥରେ ନେଟ୍ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆର ଆଉ କିଛି ଅଫିସିଆଲ୍ସ ଗ୍ରାଉଣ୍ଡ ଭିତରକୁ ପ୍ରବେଶ କରୁଛନ୍ତି। ଯେମିତିକି ଟିମ୍ ସହିତ ସବୁବେଳେ ମ୍ୟାନେଜର ରୁହନ୍ତି, କୋଚ୍ ରୁହନ୍ତି, ଫିଜିଓ ରୁହନ୍ତି। ଏ ସମସ୍ତେ ଜଣ ଜଣ କରି ବର୍ତ୍ତମାନ ଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଶିବମ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଭିତରକୁ ଆସି ସାରିଲେଣି। ହୁଏତ ତାଙ୍କୁ ଏଥର ଟିମ୍ରେ ସ୍ଥାନ ମିଳିବ କି ନାହିଁ, ସେ ତ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ପ୍ଲେୟାର ବର୍ତ୍ତମାନ ଆସିଗଲେଣି ଜଣ ଜଣ କରି। କିଛି ସମୟ ଆଉ ଲାଗିବ ଯେତେବେଳେ ପୁରା ଏଣ୍ଟାୟାର ଟିମ୍ ଗ୍ରାଉଣ୍ଡ ଭିତରକୁ ଓହ୍ଲାଇ ଆସିବ ଏବଂ ତାପରେ ହୁଏତ ଏ ଯେଉଁ ପ୍ରାକ୍ଟିସର ଗୋଟେ ବହୁତ ଭଲ ଦୃଶ୍ୟ ଦେଖିବାକୁ ମିଳିବ। କେବଳ ଯେ ଆମକୁ ସେ କଥା ନୁହେଁ, ଯେଉଁମାନେ କ୍ରିକେଟ ଫ୍ୟାନ୍ ଆଜି ସୁଯୋଗ ପାଇଛନ୍ତି, ହୁଏତ ସେ ଫ୍ୟାନ୍ମାନଙ୍କ ଭିତରୁ ସମସ୍ତେ ଟିକେଟ୍ ପାଇଥିବେ କି ନାହିଁ ସନ୍ଦେହ, କିନ୍ତୁ ସେମାନେ ମଧ୍ୟ ଆଜି ଅତି ନିକଟରୁ ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖିପାରିବେ। କିଛି କ୍ରିକେଟ ଫ୍ୟାନ୍ ଆମମାନଙ୍କ ସହିତ ରହିଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କର ମତାମତ ନେବା ପାଇଁ, କିନ୍ତୁ ଟିକେ ଡିଫିକଲ୍ଟି ରହୁଛି ସାମ୍ନାକୁ ଯିବା ଲାଗି, କାରଣ ଅନେକ ଗୁଡ଼ିଏ ପାବନ୍ଦି ମଧ୍ୟ ରହିଛି, ଆମକୁ ମଧ୍ୟ ତାକୁ ପାଳନ କରିବାକୁ ପଡ଼ିବ। ପର୍ଟିକୁଲାରଲି ଆମେ କହୁଛନ୍ତି ଯେତେବେଳେ ବାଉଣ୍ଡ୍ରି ଲାଇନ୍ ଟାଣି ଦିଆସରିଛି, ଇଏ ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍, ତା ଭିତରକୁ ସର୍ବସାଧାରଣଙ୍କର ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷେଧ। ଏବଂ ଆମେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଦେଖୁଥିବେ ବର୍ତ୍ତମାନ ଅଲରେଡ଼ି ପ୍ଲେୟାର ତାଙ୍କର ଆରମ୍ଭ କରିଦେଲେଣି ୱାର୍ମ ଅପ୍ ଏବଂ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଶଙ୍ଖ ଧ୍ୱନି, ଯେଉଁ ଶଙ୍ଖ ଧ୍ୱନି ଅଲରେଡ଼ି ବାଜିବା ଆରମ୍ଭ ହୋଇଯାଇଛି। ଟିମ୍ ଇଣ୍ଡିଆର ଗୋଟେ ବିଗ୍ ଫ୍ୟାନ୍, ସେ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଅଲରେଡ଼ି ନ୍ୟାସନାଲ୍ ଫ୍ଲାଗ ହଲୁଛି ଏବଂ ସେ ତାଙ୍କର ଗୋଟେ ପର୍ବ ଆରମ୍ଭ କରିଦେଇଛନ୍ତି। ହୁଏତ ତାଙ୍କର ମଧ୍ୟ ଜଲବା ଦେଖିବାକୁ ମିଳିବ। ଅର୍ଥାତ୍ ସିଏ ହେଉଛନ୍ତି ଟିମ୍ ଇଣ୍ଡିଆର ଗୋଟେ ସବୁଠାରୁ ବଡ଼ ଫ୍ୟାନ୍। ଆମେ ପ୍ରାୟ 8 ବର୍ଷ ତଳେ ମଧ୍ୟ ଏହି ସ୍ଥାନରେ ଦେଖିଥିଲେ ଯେତେବେଳେ ଇଣ୍ଡିଆ ଶ୍ରୀଲଙ୍କାର ୱାନ୍ ଡେ ହୋଇଥିଲା ଏବଂ ସେତେବେଳେ ତାଙ୍କର ଯେଉଁ ପ୍ରକାର ଏକ୍ସାଇଟମେଣ୍ଟ ଥିଲା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସେ ଯେତେବେଳେ ଆସୁଥିଲେ। ବର୍ତ୍ତମାନ ଗଣମାଧ୍ୟମର କବଳରେ ଯେମିତି ସେ ରହିଛନ୍ତି ସମସ୍ତେ, ମାନେ ତାଙ୍କର ବି କିଛି ଫ୍ୟାନ୍ ଅଛନ୍ତି ଯେଉଁମାନେ ତାଙ୍କର ସହିତ ଗୋଟେ ସେଲ୍ଫି ନେବାକୁ ଚାହୁଁଛନ୍ତି। ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଇଚ୍ଛା ରଖୁଛନ୍ତି। ଆମେ ପୁଣି ଥରେ ଗ୍ରାଉଣ୍ଡ ଭିତରର ଭିଜୁଆଲ ଟିକେ ଦେଖାଇବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ଡଗ୍ ସ୍କ୍ୱାଡ୍ର କଥା ଯାହା ଆମେ କହୁଥିଲେ, ଆଜି ସକାଳୁ ଡଗ୍ ସ୍କ୍ୱାଡ୍ ତାର କାମ ଆରମ୍ଭ କରିଦେଇଛି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଯେ ପ୍ରାକ୍ଟିସ୍ ଆରମ୍ଭ ହେବା ପୂର୍ବରୁ ଡଗ୍ ସ୍କ୍ୱାଡ୍ର ମଧ୍ୟ ଆଉ ଗୋଟେ ବଡ଼ ଭୂମିକା ରହିବ। ସେମାନେ ଆଉ ଥରେ ମଧ୍ୟ ଯାଞ୍ଚ କରିବେ ସବୁକିଛିକୁ। ତ ଡଗ୍ ସ୍କ୍ୱାଡ୍ ହେଉ, ପୋଲିସ ହେଉ, ଓସିଏ କର୍ତ୍ତୃପକ୍ଷ ହୁଅନ୍ତୁ, କ୍ରିକେଟ ଫ୍ୟାନ୍ ହୁଅନ୍ତୁ ବା ଯେଉଁମାନେ ଟେଲିଭିଜନ ମାଧ୍ୟମରେ କିଛି ଦୃଶ୍ୟ ବି ଦେଖିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ରହିଛି ଯେ କେତେବେଳେ ପ୍ରାକ୍ଟିସ୍ ଆରମ୍ଭ ହେବ ଏବଂ ପ୍ରାକ୍ଟିସ୍ ପରେ ଆଜି ଟିମ୍ ଇଣ୍ଡିଆ ବ୍ରିଫିଂ କରିବ ଗଣମାଧ୍ୟମ ଆଗରେ ଯେ ସେମାନଙ୍କର କ'ଣ କ'ଣ ରହିବ, ପ୍ଲାନିଂ କ'ଣ ରହିବ ଆସନ୍ତାକାଲି ଖେଳ, ସେମାନଙ୍କର ଗେମ୍ ପ୍ଲାନ୍ ବାବଦରେ ଯଦି ହୁଏତ ଟିମ୍ ଇଣ୍ଡିଆ ତରଫରୁ କେହି କିଛି କହିବାକୁ ଚାହିଁବେ। ଆମେ ପିଚ୍ ଭିତରର ଦୃଶ୍ୟ ଟିକେ ଦେଖାଇବାକୁ ଚେଷ୍ଟା କରିବୁ ଯେ ପିଚ୍ର ଯେମିତି ଗୋଟେ ପ୍ରତ୍ୟେକ ଦିନ କିଛି କାର୍ଯ୍ୟ ହୁଏ, ଆମେ ଚେଷ୍ଟା କରୁଛୁ କିଛିଟା ଭିଜୁଆଲ୍ ଆପଣଙ୍କୁ ଦେଖାଇବା ପାଇଁ ପିଚ୍ ଭିତରର। ଭାଇ ଟିକେ ପ୍ଲିଜ୍, ଭାଇ ପ୍ଲିଜ୍ ଟିକେ ସାଇଡ଼୍ରେ ଭିଜୁଆଲ୍ ଟିକେ ପ୍ଲିଜ୍
ଲଗାତାର ଧରିକି ଶଙ୍ଖ ଧ୍ୱନି ମଧ୍ୟ ଶୁଣିପାରୁଛନ୍ତି। ଦେବୀ ଚିକି ଆଗରୁ ଯେମିତି କହୁଥିଲେ, ପୂର୍ବରୁ ସଚିନଙ୍କର କେବଳ ଗୋଟେ ବଡ଼ ଫ୍ୟାନ୍ ଥିଲେ, ବର୍ତ୍ତମାନ ଟିମ୍ ଇଣ୍ଡିଆର ବଡ଼ ଫ୍ୟାନ୍ ଏବଂ ସେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି କଟକରେ ଆସନ୍ତାକାଲିର ମ୍ୟାଚ୍ ପାଇଁ।
ପାଇଁ ମଧ୍ୟ ଗୋଟେ ପ୍ରସ୍ତୁତି ଚାଲୁଛି। ଠିକ୍ ଆମ କ୍ୟାମେରା ଫ୍ରେମ୍ ସାମ୍ନାରେ ଯେଉଁ ଭିଜୁଆଲ୍ ଆପଣ ଏଇଠି ଦେଖିପାରୁଥିବେ, ପ୍ରାକ୍ଟିସ୍ ପାଇଁ ଗୋଟେ ଇଏ ପ୍ରକାରର ପ୍ରସ୍ତୁତି ଚାଲିଛି ଏବଂ ପିଚ୍ ଭିତରେ ମଧ୍ୟ କିଛିଟା ସାଧାରଣ କାମ ମଧ୍ୟ ଗୋଟେ ଚାଲିଛି, ଯେଉଁଟା ଗୋଟେ ରୁଟିନ୍ ୱାର୍କ, ଇଏ ପ୍ରକାରର କାମ ମଧ୍ୟ ଚାଲିବ। ଆଉ କିଛି ମଧ୍ୟ ଖେଳାଳି ବର୍ତ୍ତମାନ ଆଉ କିଛି ସମୟ ଲାଗିବ ଯେଉଁମାନେ ଓହ୍ଲାଇ ଆସିବେ ପଡ଼ିଆ ଭିତରକୁ ଏବଂ ପ୍ରାକ୍ଟିସ୍ ଆରମ୍ଭ ହୋଇଯିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଦେବୀ, ଆପଣ ବାରମ୍ବାର ଦେଖାଉଛନ୍ତି ଏବଂ ଜଣେ ଖେଳାଳିଙ୍କୁ ଆମେ ଦେଖିଲେ, ଶୁଭମକୁ, ଆପଣ ଯେମିତି କହିଲେ ଆସିକି ପହଞ୍ଚିଛନ୍ତି, ମେଡିକାଲ ଟିମ୍ ପହଞ୍ଚି ସାରିଛି ଏବଂ ରୁଟିନ୍ କାମ ଯେଉଁଭଳି ଭାବରେ ଚାଲିବା କଥା ପଡ଼ିଆ ଭିତରେ ସିଏ ମଧ୍ୟ ଚାଲିଛି ଏବଂ ତା ସହିତ ନେଟ୍ ପ୍ରାକ୍ଟିସ୍ ମଧ୍ୟ କରାଯିବ। ଏବଂ ଫ୍ୟାନ୍ଙ୍କ କଥା କହୁଥିଲେ, ଯେଉଁ ବିଭିନ୍ନ ଫ୍ୟାନ୍ ମାନେ ଆସି ପହଞ୍ଚିଲେଣି ଏବଂ ଯେଉଁମାନେ ଦେଖିବାକୁ ଚାହୁଁଥିଲେ, ଯେଉଁ ସାଧାରଣ ନାଗରିକମାନେ ହୁଏତ ଟିକଟ ପାଇଥିବେ ନ ପାଇଥିବେ ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଆଜି ଟିକେ ସୁଯୋଗ ମିଳିଛି ତାଙ୍କୁ ତାଙ୍କ ନିଜ ପ୍ରିୟ ଖେଳାଳିଙ୍କୁ କେମିତି ପାଖରୁ ଦେଖିପାରିବେ। ଏବଂ ଦେବୀ, ସେଇ ଯେଉଁ 6 ନମ୍ବର ଗ୍ୟାଲେରୀରେ ଆଜି ତଥାପି କେତେ ଲୋକ ଥିବେ ଏବଂ ଆମେ ଦେଖିପାରୁଛୁ ବାରମ୍ବାର ଆପଣ ଯେଉଁଟା ଦେଖାଉଛନ୍ତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପ୍ରବଳ ପୋଲିସଙ୍କୁ ଦେଖିପାରୁଛୁ, ବଡ଼ ବଡ଼ ଅଧିକାରୀମାନଙ୍କୁ ଦେଖିପାରୁଛୁ, କିଭଳି ଶୃଙ୍ଖଳିତ ଢଙ୍ଗରେ ଆଜିର ପ୍ରାକ୍ଟିସ୍ ମ୍ୟାଚ୍ଟା ବି ସରିଯିବ, ଏକୁ ନେଇକି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଖରେ ଥିବ।
ଇତିଶ୍ରୀ, ପ୍ରଥମେ ସେଇ 6 ନମ୍ବର ଗ୍ୟାଲେରୀର କଥା ଦେଖାଇବା ଆପଣଙ୍କୁ ଚେଷ୍ଟା କରୁଛୁ ଟିକେ, ଯଦିଓ ଚ୍ୟାଲେଞ୍ଜେସ୍ ରହିଛି ଫିର୍ ବି ଚେଷ୍ଟା କରୁଛୁ ଆମେ। 6 ନମ୍ବର ଗ୍ୟାଲେରୀ ଆପଣ ଯଦି ବିଲକୁଲ ସାମ୍ନାରେ ଦେଖିପାରୁଥିବେ, ଏ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଆଉ କିଛି ସମୟ ବେଳକୁ ହୁଏତ ସେ ଗ୍ୟାଲେରୀ ମଧ୍ୟ ଫୁଲ୍ ହୋଇଯିବ। 6 ନମ୍ବର ଗ୍ୟାଲେରୀର ବିଲକୁଲ ଉପରେ ରହିଛି 7 ନମ୍ବର ଗ୍ୟାଲେରୀ। 7 ନମ୍ବର ଗ୍ୟାଲେରୀରେ ଗୋଟେ ସ୍ୟାଣ୍ଡ ଆର୍ଟ ହେବାର ମଧ୍ୟ ଇଚ୍ଛା ଥିଲା, ଯାହା ଓସିଏ କର୍ତ୍ତୃପକ୍ଷ ଇଚ୍ଛା ରଖିଥିଲେ, କିନ୍ତୁ ସ୍ୟାଣ୍ଡ ଆର୍ଟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। କିନ୍ତୁ 7 ନମ୍ବର ଗ୍ୟାଲେରୀ ଏଥର ବନ୍ଦ ରହିଛି ସୁରକ୍ଷା ଦୃଷ୍ଟିକୋଣରୁ, ଯେହେତୁ ସେ ଅନସେଫ୍ ବୋଲି ଗୋଟେ ପ୍ରକାରର କୁହାଯାଇଛି, ତେଣୁ ସେଥିଲାଗି 7 ନମ୍ବର ଗ୍ୟାଲେରୀ ବନ୍ଦ ରହିଛି। କିନ୍ତୁ 6 ନମ୍ବର ଗ୍ୟାଲେରୀ ଆସ୍ତେ ଆସ୍ତେ ପୂରଣ ହେବା ଆରମ୍ଭ ହୋଇଯାଉଛି। ଯେଉଁମାନେ ଫ୍ୟାନ୍ ସେମାନେ ଆସି ବହୁ ସଂଖ୍ୟକ ପହଞ୍ଚିବା ଲାଗି ଚେଷ୍ଟା କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯିଏ ରହିଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ବିଗ୍ ଫ୍ୟାନ୍ ତାଙ୍କ ପାଖରେ ପହଞ୍ଚିବା ଲାଗି ଗୋଟେ ପ୍ରକାର ଆମେ ଚେଷ୍ଟା କରୁଛୁ, ଯଦି ସମ୍ଭବ ହୋଇପାରିବ ତାହେଲେ ଆମେ ସୁଧୀର ବିଲକୁଲ ଆମର ପଛପଟରେ ରହିଛନ୍ତି, ଆମେ ଚେଷ୍ଟା କରୁଛୁ ସୁଧୀରଙ୍କ ସହିତ ପହଞ୍ଚିବା ପାଇଁ। ସୁଧୀର, ସୁଧୀର, ଆମେ ସୁଧୀରଙ୍କ ପାଖରେ ପହଞ୍ଚିବା ପାଇଁ। ଆରେ ଭାଇ ଉଠ ଭାଇ ଟିକେ ପ୍ଲିଜ୍, ଟିକେ ଛାଡ଼, ମୁଁ ତ ଲାଇଭ୍ରେ ରହିଛି, ପ୍ଲିଜ୍ ପ୍ଲିଜ୍। ଦେଖିପାରୁଥିବେ ସୁଧୀର ଯେଉଁ ପ୍ରକାରର ବର୍ତ୍ତମାନ ତାଙ୍କର ଆକ୍ଟିଭିଟିଜ୍ ଆରମ୍ଭ କରିଛନ୍ତି। ଟିକେ ପ୍ଲିଜ୍ ପ୍ଲିଜ୍, ଲାଇଭ୍ରେ ଅଛି।
ନିଶ୍ଚିତ ଭାବରେ ଦେବୀ ଦେଖିବାକୁ ଚେଷ୍ଟା କରୁଛନ୍ତି, ପରିଶ୍ରମ ଲାଗି ରହିଛି କିଭଳି ଯାଇକି ପହଞ୍ଚି ପାରିବେ ସୁଧୀରଙ୍କ ପାଖରେ ବଡ଼ ଫ୍ୟାନ୍ ସଚିନ ତେନ୍ଦୁଲକର।
आपको लाइव टेलीकास्ट में भी हम लोग देख रहे हैं और पूरा उड़ीसा देख रहा है आपको। इस बार बताएंगे कि कितना तकलीफ उठाना पड़ा यहाँ पहुँचने के लिए?
बस हमेशा ही तकलीफ़ को सामना करना पड़ता है, जैसे भी तकलीफ़ करे हमें गम नहीं, लेकिन टीम इंडिया को चीयर करने के लिए पहुंच जाते, यही मुझे खुशी है।
अच्छा, ऐसे कितने साल हो गया ये जो आपका जो सिलसिला है टीम इंडिया के साथ, कितना साल हो गया? और अपना एक्सपीरियंस थोड़ा बताएंगे कि कोहली के बारे में उनका बर्ताव कैसा रहता है खासकर आपके साथ, और टीम इंडिया जब मैदान में उतरता है तब आपके अंदर क्या होता है?
नहीं, बहुत अच्छा बर्ताव होता है और टीम इंडिया को हौसला बढ़ाने के लिए वो खुद को पब्लिक को इनकरेज करते हैं ऐसे करके कि क्राउड करो, तो मुझे काफ़ी उम्मीदें हैं कि विराट कोहली जी ख़राब फॉर्म में चल रहे हैं, लेकिन यहाँ पे एक तेज़ तराक सेंचुरी जड़े और टीम इंडिया को ये ट्रॉफी दिलाए।
सुधीर, हमको भी याद है आप जब इंडिया श्रीलंका की मैच में यहाँ पर आए थे, तब की दिन और आज के दिन में कुछ फ़र्क देखा है बारवाटी स्टेडियम को लेकर और टीम इंडिया को लेकर, क्योंकि तब सचिन थे, अब सचिन भी नहीं है टीम में।
सचिन सर को रिटायरमेंट को 6 साल हो गए, लेकिन आज भी फ़ैन सचिन सर के हैं। लेकिन सचिन सर की वजह से ही हम टीम इंडिया को चीयर कर पाते हैं। इंडिया ही नहीं, सचिन सर की वजह से मैं Australia, England, New Zealand, Pakistan, Bangladesh, Sri Lanka, जहाँ भी मैच होती है उन्होंने ही वीज़ा और टिकट करते हैं, तब हम जाके टीम इंडिया को चीयर कर पाते हैं।
सुधीर, जो बड़े बड़े दिग्गज है क्रिकेट के, जो भी बड़े बड़े एनालिसिस्ट है, वो भी कुछ तरह के एनालिसिस करते हैं और आप भी ये सीरीज़ को बहुत नज़दीक से देखा है, तो क्या लगता है आपको कि इस बार टीम इंडिया का पल्ला भारी है या कैरेबियन टीम के पल्ला भारी है?
टीम इंडिया का पल्ला भारी है। जिस प्रकार अभी आपने देखा 387 रन का एक विशाल स्कोर, लेकिन अगर टीम इंडिया को बैटिंग आए तो हम काफ़ी उम्मीदें करते हैं कि टीम इंडिया 400 क्रॉस करे, ताकि कैरेबियाई टीम वहाँ तक पहुँच ना पाए और टीम इंडिया एक आसान तरीके से ट्रॉफी उठाए।
अच्छा, ये इस बार क्या आप तैयारी करके आए हैं? वही हाथ में झंडा या मुंह में शंख या और कुछ ऐसा कुछ?
वही miss you Tendulkar 10 body paint और हाथ में शंख और दूसरे हाथ में भारतीय ध्वज लेकर टीम इंडिया को चीयर करते रहेंगे।
थोड़ा एक बार बजा के दिखाएंगे तो सबको खुशी लगेगा। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଫ୍ୟାନ୍ ଏବଂ କେତେ ବଡ଼ ଫ୍ଲାଗ୍କୁ ନିଜ ହାତରେ ଧରି ସେ
भारत माता की जय।
ଇତିଶ୍ରୀ ଦେଖିପାରୁଥିବେ, କ୍ରିକେଟର ଏ ପ୍ରକାରର ଯେଉଁ ପାଗଳାମି ହୁଏତ ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ ସୁଧୀରଙ୍କର ଏଇ ଯେଉଁ ପ୍ରକାରର ଏକୁ ଆପଣ ପାଗଳାମି କହିପାରନ୍ତି, ଦେଶଭକ୍ତି କହିପାରନ୍ତି ବା କ୍ରିକେଟ ପ୍ରତି ତାଙ୍କର ଯେଉଁ ଉତ୍ସର୍ଗୀକୃତ ଭାବ ତାକୁ ମଧ୍ୟ କହିପାରନ୍ତି।
ନିହାତି
ଏବଂ ଖାସ କରି ସଚିନ ତେନ୍ଦୁଲକରଙ୍କ ଲାଗି ସେ ବିଦେଶ ଗସ୍ତରେ ଯାଇଥିଲେ। ଏଇଠାରେ ମଧ୍ୟ ଆମେ ଦେଖିଛନ୍ତି ଯେ ସଚିନ ତାଙ୍କୁ ସ୍ୱତନ୍ତ୍ର ଭାବରେ ଡକାନ୍ତି। ଆଉ ଜଣେ ଫ୍ୟାନ୍ ଅଛନ୍ତି, ଦେଖିପାରୁଥିବେ, ଯଦିଓ ସିଏ ହେଉଛନ୍ତି ଭିନ୍ନକ୍ଷମ ଦିବ୍ୟାଙ୍ଗ, ତାଙ୍କୁ ମଧ୍ୟ ଅନେକ ମ୍ୟାଚ୍ରେ ଆମେ ଦେଖିଛନ୍ତି ଯେ ଟିମ୍ ଇଣ୍ଡିଆ ସହିତ ଆସନ୍ତି। ଏବଂ ଭିଜୁଆଲ୍ ଆପଣଙ୍କୁ ଭିତରର ଦେଖାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପ୍ଲେୟାରମାନେ ଜଣ ଜଣ କରି ଗ୍ରାଉଣ୍ଡ ଭିତରକୁ ଓହ୍ଲାଇ ଆସିଛନ୍ତି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। କିଛି ସମୟର ଅପେକ୍ଷା ରହିଛି। ଆଉ ଜଣେ ଯିଏ ବଡ଼ ଫ୍ୟାନ୍ ରହିଛନ୍ତି ସୁଧୀରଙ୍କ ସହିତ, ସିଏ ମଧ୍ୟ ତାଙ୍କୁ ଟିକେ ତାଙ୍କ ସହିତ ଆମେ ଚେଷ୍ଟା କରିବା କଥା ହେବା ଲାଗି।
ନିହାତି।
ସେ ଯେହେତୁ ବି ଜଣେ ଭିନ୍ନକ୍ଷମ, ତାପରେ ବି ଏଠି ଆସି ପହଞ୍ଚିଛନ୍ତି ଏବଂ जी, आपका स्वागत करते हैं।
ये जो निशा, ये जो ପାଗଳାମି ଆପଣ କହିଲେ,
अभी लाइव टेलीकास्ट चल रहा है ये न्यूज़ 7 पे। इस बार का ये जो आपका सफ़र कैसा रहा, इसके बारे में थोड़ा बताएंगे हमको?
जी, बिल्कुल, बहुत अच्छा रहा सफ़र हमारा। और ये क्रिकेट की एक जो थ्योरी है इंडिया टीम की, जो इंडिया वेस्ट इंडीज़ का जो सीरीज़ चल रहा है वो बहुत अच्छा सीरीज़ चल रहा है। हम लोग प्रीवियसली मैचों में अच्छा करते आ रहे हैं और अनफॉर्चुनेटली हम चेन्नई हार गए, कोई दिक्कत नहीं। उसके बाद हमने विशाखापट्टनम में एक अच्छा ह्यूज टोटल बिल्डअप किया और उसके बाद हमने अच्छा बॉलिंग टाइप किया। कुलदीप यादव ने बहुत अच्छा बॉलिंग किया, स्पेशली सामी सेंसेबल सामी, तो बहुत अच्छा लगा।
एक बात आपको बोलना चाहेंगे हम कि पहले भी आप बारवाटी आ चुके हैं और इस बार भी आए हैं और आपका जो फिजिकल कंडीशन है, तो इस बार क्या हम लोग आपको देख पाएंगे कि आप भी बाउंड्री लाइन के बाहर रहेंगे और टीम इंडिया को चीयर अप करेंगे?
जी, बिल्कुल, मैं आप हमेशा मुझे देखते आए हो, मैं उसी तरह इंडिया टीम को चेयर करता हूँ और हर जगह चेयर करने के लिए जो जाता हूँ, चाहे वो इंडिया हो चाहे अब्रॉड हो, एवरीवेयर हो, जहाँ पे इंडिया टीम जाएगी मैं वहाँ पे सपोर्ट करने जाऊँगा। और आपने एक स्पेशली बात पूछी मुझे मेरी फिजिकली डिसेबल्ड के बारे में, तो I never ever thought कि I am the physically disabled. I am something different, God give me something different activities, so I am very very happy for my this conditions, so I can justify myself, so I am very very happy for here.
Sachin sir के साथ भी आप थे और अभी कोहली साहब के साथ भी है और धोनी के साथ भी आप थे, कुछ फर्क ऐसा कुछ नज़र आया कि नहीं, गॉड ऑफ क्रिकेट वो सचिन प्रभु, उनका खेल कुछ अलग था और आज के दिन के खेल कुछ अलग है?
देखिए, सचिन पाजी एक अलग तरीके के हैं, एमएस भाई एक अलग तरीके के हैं और विराट भाई एक अलग तरीके के हैं।
उधर कैमरा है थोड़ा।
एमएस पाजी की एक क्वालिटी है, वो कूल माइंड वाले। सचिन पाजी की मैं उनके साथ फील्डिंग किया हूँ, मैंने उनको नॉकिंग कराया है, सभी प्लेयरों को मैंने कराया है, तो मुझे एक अलग एनर्जी मिलता है ना, जो एक इंटरनेशनल प्लेटफॉर्म पे या इंटरनेशनल ग्राउंड पे आप जैसे किसी भी वेन्यू पे होते हो, जैसे अपन प्रैक्टिस करते हैं उनके साथ वार्म अप करते हैं, तो एक अलग चीज़ एनर्जी मिलता है, क्योंकि जो पॉजिटिविटी आपको इंटरनेशनल क्रिकेटर से मिलती है वो कहीं देखने को नहीं मिलेगी आपको। और सिमिलर चीज़ इन तीनों में ये है, ये मतलब इनको एक अलग तरीके का इंसान माना जाए, because he can just motivate lots of young cricketer, lots of young men who can just part of the cricket association, who can part of the Indian cricket team.
एक बात तो आपके मुँह से हम जरूर जानना चाहेंगे, चाहे बीसीसीआई हो या आईसीसी, उनकी तरफ से आपको कितना सपोर्ट मिला है, ये बात थोड़ा खुल के बताएंगे आप?
जी, बिल्कुल, सब लोग हमें बहुत प्यार करते हैं, बीसीसीआई के ऑफिशियल जितने भी हैं, और हमें पूरा सपोर्ट मिला है बीसीसीआई से और हर जगह मैच देखने जाते हैं, वही टिकट प्रोवाइड कराते हैं। तो ये सबसे बड़ी चीज़ है कि हमें सारी चीज़ उनसे मिली है, तो I am very very happy। And अब तो हमारे दादा बीसीसीआई के प्रेसिडेंट है, तो ये तो सबसे बड़ी खुशी की बात है।
ଇଏ ବଢ଼ିଆ ଲାଗିଲା ଫ୍ୟାନ୍ ମାନଙ୍କର ଗୋଟେ ପରେ ଗୋଟେ ଯେଭଳିଆ ଦେବୀ ଆମକୁ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ। ଦେବୀ, ପୁଣି ଆମେ ନେକ୍ସଟ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଯେଉଁଭଳି ଭାବରେ ଆଜି ଫ୍ୟାନ୍ ମାନଙ୍କର ଦିନ ବୋଲି କୁହାଯାଇପାରିବ, ସୁଧୀର କୁହନ୍ତୁ, ଇଏ ଆପଣଙ୍କର ଇଏ ଯେଉଁ ଫ୍ୟାନ୍ କୁହନ୍ତୁ ବା ପିଣ୍ଟୁ କୁହନ୍ତୁ, ଏମାନଙ୍କୁ ମାନିବାକୁ ପଡ଼ିବ, ସେ ପାଗଳାମି ନଥିଲେ ବୋଧହୁଏ ଏମିତି ନିଶା ବା କେଉଁ କ୍ରିକେଟ ପାଇଁ ହଉ ବା ତାଙ୍କ ପ୍ରିୟ ଖେଳାଳିଙ୍କ ପାଇଁ ହଉ, ଇଏ ଦେଖିବାକୁ ବହୁତ କମ୍ ସୁଯୋଗ ମିଳେ। ବହୁତ ବହୁତ ଧନ୍ୟବାଦ ଦେବୀ ବର୍ତ୍ତମାନ ପାଇଁ ଦେବୀ, ଏବଂ ପୁଣି ଫେରିବୁ ଆପଣଙ୍କୁ।